ନିଦାଘ ଖରାବେଳେ ଦେଖିଲି ଗୋଟେ କୁକୁରଟିଏ ଛୋଟ ଛୋଟ ଆସୁଛି। ଭଲରେ ଦେଖି ଜାଣିବାକୁ ପାଇଲି ଯେ ତା ଗୋଡ଼ଟାକୁ ବାଡ଼େଇକି ଭାଙ୍ଗି ଦେଇଛି। ବିଚାରା ବଡ଼ ଯନ୍ତ୍ରଣା ପାଉଛି। ତାକୁ ପାଣି ପିଇବାକୁ ଦେଲି, ଖାଇବାକୁ ଦେଲି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତାର ସେବା କଲି, କିନ୍ତୁ ଅବଶୋଷ, ତାକୁ ବଞ୍ଚେଇ ପାରିଲିନି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଖରାଦିନେ ଆପଣ ପଶୁପକ୍ଷୀମାନଙ୍କ ପାଇଁ ଟିକେ ପାଣି ଦେବେ, ଖୋଲା ଜାଗା ମାନଙ୍କରେ ଟିକେ ପାଣି ରଖିବେ। ଖାଇବାକୁ ନ ଦେଇ ପାରିଲେ ନାହିଁ, ସେମାନଙ୍କୁ ବାଡ଼େଇକି ଏତେ ହତାଦର କରିବେନି। ଆପଣଙ୍କ ଯୋଗୁଁ ସିଏ ଯଦି କଷ୍ଟ ପାଇବେ, ତେବେ ତାଙ୍କ ଆଖିର ଲୁହ, ତାଙ୍କ ଯନ୍ତ୍ରଣା ଦିନେ ନା ଦିନେ ନିଶ୍ଚିତ ଆପଣମାନଙ୍କ ଉପରେ ପଡ଼ିବ। ତାଙ୍କୁ ଯଦି ଆପଣ ଟିକେ ଖାଇବାକୁ ଦେଇ କିମ୍ବା ଟିକେ ଜଳ ଦେଇ ଶାନ୍ତି କରିପାରିଲେ, ତେବେ ତାଙ୍କ ଆତ୍ମା ତୃପ୍ତି ହେବା ଫଳରେ ଈଶ୍ୱର ଆପଣଙ୍କ ଉପରେ ଶାନ୍ତି ହେବେ।